Hi friends, welcome to my YouTube channel. ସାଙ୍ଗମାନେ, ଆପଣଙ୍କ ପାଇଁ ଆଜି ମୁଁ ଗୋଟେ ନୂଆ ରେସିପି ଆଣିଛି, ମାଛ ତରକାରୀ। ଚାଲନ୍ତୁ ଦେଖିବା କିପରି ପ୍ରଣାଳୀରେ, ପ୍ରୋସେସ୍ରେ ବନାଯାଏ ମାଛ ତରକାରୀ। ଦେଖନ୍ତୁ, କଡ଼ାଇରେ ତେଲ ପକାଇକି ଜିରା, ସୋରିଷ ମୁଁ ଆଡ଼୍ କରି ନେଇଛି। ଏଠି ପିଆଜ ବି ଆଡ଼୍ କରିଦେଇଛି। ପିଆଜ ଆଡ଼୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ବି ଆଡ଼୍ କରିସାରିଛି। କହିଲେ ବୁଝୁନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରି ନେଇଛି। ଏଠି ଟମାଟର ବି ଆଡ଼୍ କରିଦେଇଛି। ଟମାଟୋକୁ ଆକୁ ଘାଣ୍ଟି ନେବା। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବେ ସେ ଘାଣ୍ଟି ଦେବା। ଘାଣ୍ଟିକି ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ସିଝି ସାରିଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆମର ଭଲସେ ସିଝି ଯାଇଛି। ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ପାଉଡ଼ର ଆଡ଼୍ କରି ନେଇଛି। ଦେଖନ୍ତୁ, ଆକୁ ବି ମସଲାଟାକୁ ଭଲ ଭାବେ ସେ ଘାଣ୍ଟି ଦେବା। ଏଥିରେ ମୁଁ ଗରମ ମସଲା ବନେଇଥିଲି, ଗରମ ମସଲା ବି ଆଡ଼୍ କରିସାରିଛି। ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆମେ ଅନୁସାରେ ମାଛର ଗ୍ରେଭି ଅନୁସାରେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେତିକି ଅନୁସାରେ ଆପଣମାନେ ପାଣି ଦେବେ। ବହଳିଆ କରିବେନି, ପତଳା ବେଶୀ ବି କରିବେନି, ସମାନିଆ ପାଣି ଦେବେ। ଦେଖନ୍ତୁ, ପାଣି ଫୁଟି ସାରିଛି। ଏଥିରେ ମାଛ ଆଡ଼୍ କରି ନେଇଛି। ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆମର ମାଛ ଆଡ଼୍ କରି ନେଇଛି। ମାଛକୁ ଫାଷ୍ଟ ଭାଜି ନେଇଥିଲି।